କଂଗ୍ରେସ କାର୍ଯ୍ୟାଳୟରେ ସ୍ବର୍ଗିୟ ଇନ୍ଦିରା ଗାନ୍ଧି ଙ୍କ ୩୯ତ୍ତମ ତିରୋଧାନ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଂଗ୍ରେସ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସ୍ବର୍ଗିୟ ଇନ୍ଦିରା ଗାନ୍ଧି ଙ୍କ ୩୯ତ୍ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ୱର୍ଗତ ଇନ୍ଦିରା ଗାନ୍ଧି ଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ବର୍ଗିୟ ଇନ୍ଦିରା ଗାନ୍ଧି ଙ୍କ ଜୀବନୀ ଏବଂ ସ୍ମୃତିଚାରଣ ପୂର୍ବକ ତାଙ୍କର କାର୍ଯ୍ୟକଳାପ ଓ କଂଗ୍ରେସର ନୀତି ଆଦର୍ଶକୁ ନେଇ ଅତିଥିମାନେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ ପଣ୍ଡା, କୁନା ମାଝୀ, ତ୍ରିନାଥ ପାତ୍ର, ଲୋକି ପାତ୍ର, ନିରାକାର ପାଣିଗ୍ରାହୀ, ଦଣ୍ଡଚରଣ ପଣ୍ଡା ଏବଂ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ବସନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳନା ହୋଇଥିଲା।